ଚାଲନ୍ତୁ, ଆଜି ଆମେ ଗୋଟେ ମିକ୍ସ ତରକାରୀ ବନେଇବା। ମିକ୍ସ ତରକାରୀ ପାଇଁ ମୁଁ ଗୋଟେ ଫୁଲକୋବି, କ୍ୟାପ୍ସିକମ୍, ଗାଜର ଆଉ 3ଟି ଆଳୁ, ଗୋଟେ ଟମାଟୋ ନେଇଛି। ଆଉ ଟିକେ ଅଲଗା ଭାବରେ ବନେଇବା। ସବୁଦିନ ତ ଖାଇ ଖାଇକିରି ବୋର୍ ହେଇଗଲିଣି। ଆମେ ଗୋଟେ ଆଜି ମିକ୍ସ ତରକାରୀଟେ ବନେଇବା, ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କ୍ୟାପ୍ସିକମ୍ ଗୋଟେ କାଟି ସାରିଲିଣି। ଏବେ ମୁଁ ଫୁଲକୋବି ଗୋଟେ କାଟିବି। ତାକୁ ଦୁଇ ଫାଳ କରି ନେଉଛି। ମଝିରୁ ଯାହା ବି କୀଟ ଥିବ ଆମର ବାହାରି ପଡ଼ିବ। ମୁଁ ସେଥିପାଇଁ ମଝିରୁ ହିଁ ଦୁଇ ଫାଳ କରିନେଲି ଆଉ ତାକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ର ହିଁ କାଟି ନେଇଛି। ଆଉ ମୁଁ ଏବେ ଗାଜରରୁ ଗୋଟେ ଚୋପା ଚାଞ୍ଚି ନେବି ଆଉ ତାକୁ ଭଲ ଭାବରେ ଚୁନ ଚୁନ କରିକି କାଟି ନେବା। ମୁଁ ଗୋଟେ ଗାଜର ହିଁ ନେଉଛି, କାହିଁକିନା ତରକାରୀ ବେଶୀ ମିଠା ହେଇଗଲେ ଭଲ ଲାଗିବନି। ତ ମୁଁ ସେଥିପାଇଁ ଗୋଟେ ଗାଜର ହିଁ ନେଇଛି। ଯେହେତୁ ଆମେ କମ୍ ହିଁ ବନାଉଛେ, ତ ସେଇ ଅନୁସାରେ ହିଁ ପରିବା ନେବା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗାଜରକୁ ପୁରା ଭଲ ଭାବରେ କାଟି ନେଇଛି ଆଉ ଚୁନ ଚୁନ କରି ହିଁ କାଟି ନେଇଛି। ଯେମିତି ଭୋଜି ମାନଙ୍କରେ ହିଁ କଟା ହୁଏ, ସେମିତି ହିଁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଆଳୁ ବି ଏଠି ତିନୋଟି ନେଇଛି। ତାକୁ ଏବେ ଭଲ ଭାବରେ ଆମେ ଚୋପାକୁ ଚାଞ୍ଚି ନେବା ଆଉ ଚୋପା ଯେମିତି ନ ରୁହେ, ଏମିତି କରିକି ମୁଁ ସବୁ ଆଳୁକୁ ଏମିତି ଚୋପା ଚାଞ୍ଚି ନେବି। ଦେଖିପାରୁଛନ୍ତି, ମୁଁ ଏବେ ସବୁ ଆଳୁରୁ ଏମିତି ହିଁ ଚୋପା ଚାଞ୍ଚି ନେଲି। ଏବେ ତାକୁ ମିଡ଼ିୟମ୍ ସାଇଜ୍ର ହିଁ ସବୁ କାଟି ନେବା। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଯେମିତି ଆମ ମିକ୍ସ ତରକାରୀ ହୁଏ ସେମିତି ହିଁ ଆମେ କାଟି ନେବା। ଦେଖିପାରୁଛନ୍ତି, ମୁଁ ସବୁ ଆଳୁକୁ ଏମିତି ଭାବରେ କାଟି ନେଇଯାଇଛି। ଏବେ ଆମେ ପନିର 300 ଗ୍ରାମର ଖଣ୍ଡେ ନେଇଛେ, ତାକୁ ଆମେ କାଟି ନେବା। ଯେ ମିକ୍ସ ପନିର କରୁଛେ, ବେଶୀ ପନିର କିଛି ଦରକାର ନାହିଁ, କାହିଁକିନା ଆମେ ସବୁ ପରିବା ହିଁ ପକାଉଛେ, ତ କମ୍ ପନିର ହେଲେ ବି ଆମର ସବଜି ହେଇଯିବ। ଦେଖୁଛନ୍ତି, ମୁଁ ଛୋଟ ଛୋଟ କରିକି ହିଁ କାଟି ନେଇଛି। ଏଠି ବଡ଼ ବଡ଼ ସାଇଜ୍ର କିଛି ବି କାଟିନି, କାହିଁକିନା ଯେମିତି ପରିବା କାଟିଛି ସେମିତି ହିଁ ପନିର କାଟି ନେଇଛି। ଏବେ ମୁଁ ତେଲ କଡ଼େଇ ବସେଇ ଦେଇଛି। ଆମ ତେଲ କଡ଼େଇ ତ ତାତିଗଲାଣି। ଦେଖୁଛନ୍ତି, ଆମେ ସବୁ ପନିରକି ପକେଇକି ତାକୁ ଆମେ ଛାଣି ନେବା। ଆମ ପନିର ବେଶୀ ଲାଲ ହେବନି, ଆମେ ଟିକେ ଟିକେ ବ୍ରାଉନ୍ କଲର୍ ହେବା ଭିତରେ ଆମେ କାଢ଼ିଦେବା, କାହିଁକିନା ଆମ ବେଶୀ ଆମେ ଯେହେତୁ ଆମେ କରିବା ମିକ୍ସ ପନିର ତରକାରୀ କରିବା, ତ ଆମର ବେଶୀ ଲାଲ ହେବା କିଛି ଦରକାର ନାହିଁ। ଯେମିତି ପୁରା କଲର୍ ଟିକେ ଟିକେ ୟେଲୋ କଲର୍ ଦିଶୁଥିବ, ସେମିତି ହିଁ ଆମେ ତାକୁ କାଢ଼ି ନେବା। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛେ, ସେଥିରେ କିଛି ଟମାଟୋ ଗୋଟେ ଦେଇଦେବା, କିଛି ଅଦା ଦେଇଦେବା ଆଉ ଗୁଜୁରାତି 2 3ଟା ଦେଇଦେବା ଆଉ କାଜୁ, ସେଥିରେ ମଗଜ କିଛି ଦେଇଦେଉଛି ଆଉ ତାକୁ ଆମେ ପେଶି ନେବା। ମୁଁ ଖାଲି ପନିର ହିଁ ସେପଟେ ଛାଣି ଦେଇଥିଲି। ଏବେ ମୁଁ ଆଳୁ ଆରିକା ଆଉ କିଛି ପରିବା ଛାଣି ନଥିଲି। ଏବେ ଆମେ ସବୁ ପରିବାକୁ ଏମିତି ଛାଣି ନେବା। ପ୍ରଥମେ ମୁଁ ଆଳୁ ଗାଜର ପକେଇକି ଛାଣିଦେବି। ଏକା ସାଙ୍ଗରେ ହିଁ ଗାଜର ଆଳୁ ଛାଣି ନେବି। ଏବେ ମୁଁ ଲେଉଟା ଲେଉଟି ଟିକେ କରିଦେବି, ଟିକେ ଟିକେ ଭଲ ଭାବେ ଟିକେ ମିକ୍ସ ହେଇଯିବ। ଦେଖନ୍ତୁ, ଆମ ଆଳୁ ଗାଜର ତ ହେଇଗଲାଣି। ମୁଁ ବେଶୀ ଲାଲ ଲାଲ କରୁନି, ମାନେ ତେଲରେ ଯେମିତି ଦିଶିବ ଭଲ ନରମ ରହିବ, ମୁଁ ସେମିତି ହିଁ କରିଛି। ବେଶୀ କଳା କଳା କରିନି କି ବେଶୀ ଖଇରିଆ କରିନି। ତ ଏବେ ମୁଁ କୋବି ହିଁ ଛାଣି ନେବି। ସେଇଥିରେ ସବୁ କୋବିକି ଏକା ସାଙ୍ଗେ ହିଁ ପକାଇ ନେବି। ଆମର କୋବି ତ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏବେ ଆମେ ଛାଣି ନେବା ଆଉ କ୍ୟାପ୍ସିକମ୍ ପକାଇ ନେବା। ଏବେ ଆମର କୋବି ତ ହେଇଗଲା, ଆମେ ସେଇଥିରେ ହିଁ କ୍ୟାପ୍ସିକମ୍କୁ ପକାଇ ନେବା। ଏବେ ଆମର କ୍ୟାପ୍ସିକମ୍ ହେଇଗଲାଣି, ତାକୁ ଏବେ ଛାଣି ନେବା। ବେଶୀ କରିବାନି, ଯେହେତୁ ଆମେ ମସଲାରେ ହିଁ କଷେଇବା ଆଉ ତ ପରିବା ଟିକେ ହିଁ କଲର୍ ରହିଥିଲେ ହିଁ ପରିବାର ସ୍ୱାଦ ଆସିବ। ବେଶୀ କଡ଼ା କରିକି ଛାଣିଦେଲେ ସ୍ୱାଦ ଲାଗିବନି। ଏବେ ଦେଖନ୍ତୁ, ମୁଁ ମିକ୍ସଚର୍ ଜାର୍ରେ ଯେଉଁଟା ନେଇଥିଲି ତାକୁ ପେଶି ଆଣିଛି। ଏବେ କଡ଼େଇ ବସେଇ ଦେଇଛି, ସେଥିରେ ଆମେ 2-3 ଚାମଚ ତେଲ ଦେଇଦେବା ଆଉ ଟିକେ ଚିନି ମୁଁ ପକେଇଲି କଲର୍ ପାଇଁ। ସେଥିରେ ତେଜପତ୍ର 2ଟା ପକେଇ ନେଲି।
ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ମସଲାକୁ ପକାଇ ନେଇଯାଇଛି। ଏବେ ମସଲା ମୁଁ କଷଉଛି। ଏଥିରେ ଏବେ ସବୁ ମସଲାକୁ ଆମେ ପକାଇ ନେବା। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲୁଣ, ଆଉ ସବଜି ମସଲା ଟିକେ ପକାଇକି ତାକୁ ସବୁକୁ ମିକ୍ସ କରିନେବା। ଆମ ମସଲା ଟିକେ ଲାଗି ଆସିଲାଣି। ତାକୁ ଆମେ ଭଲ ଭାବରେ କଷେଇକି ଟିକେ ପାଣି ଦେଇଦେବା ଆଉ ମସଲା ଟିକେ ଭଲ ଭାବରେ କଷି ହେଇଯିବ। କିନ୍ତୁ ପାଣି ଦେଇଦେଲା ମାନେ ମସଲାରେ ଯେତେ ତେଲ ପକାଇଥିବେ ବି ସେ ସବୁ ବାହାରି ଆସିବ ଆଉ ଆମ ମସଲାଟା କଷି ହେଇଯିବ। ମୁଁ ଏବେ ସବୁ ପରିବାକୁ ଛାଣିକି ରଖିଥିଲି, ତାକୁ ଏବେ ପକାଇ ନେଲି ଆଉ ତାକୁ 10-15 ମିନିଟ୍ ଯାଏଁ ମସଲାକୁ କଷିଦେବି। ଦେଖନ୍ତୁ, ଆମର ପୁରା ମସଲା ଆଉ ପୁରା ଛାଡ଼ିଗଲାଣି ତେଲ। ଏବେ ଆମ ମସଲା ପୁରା କଷି ହେଇଗଲାଣି। ସେଥିରେ ଦେଖନ୍ତୁ, ପୁରା ତେଲ ପୁରା ବାହାରିଗଲାଣି। ଏବେ ଆମେ ସେଥିରେ ଅଧ ଗିନା ଖଣ୍ଡେ ପାଣି ଦେଇଦେବା। ବେଶୀ ପାଣି ଦେବାନି, କାହିଁକିନା ଆମର ମିକ୍ସ ତରକାରୀ ହେଉଛି, ପରିବା ତରକାରୀ, ତ ଝୋଳ କରିବାର ନାହିଁ, ତ ଆମେ କମ୍ ପାଣି ୟୁଜ୍ କରିବା। ମୁଁ ଅଧ ଗିନା ଖଣ୍ଡେ ପାଣି ୟୁଜ୍ କରିଛି, ବେଶୀ ପାଣି ୟୁଜ୍ କରିନି। ଦେଖିଛନ୍ତି, ଏବେ ତାକୁ ଘୋଡ଼େଇ ନେବା ଆଉ 10-15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆମର ତ 10-15 ମିନିଟ୍ ହେଇଗଲାଣି ବୋଧେ। ପରିବା ସବୁ ସିଝିଗଲାଣି।
ତରକାରୀ ପୁରା
ଆମେ ଆଉ କିଛି ଟାଇମ୍ ତାକୁ ଛାଡ଼ିଦେବା।
ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା।
ଯେତେ ସମୟ ଯାଏଁ ଆମର ପାଣି ମରିଯାଇଛି ଆଉ କିଛି ଗରମ ମସଲା ଟିକେ ପକାଇ ନେବା। ମୁଁ ଗରମ ମସଲା 1 ଚାମଚ ପକାଇ ନେଲି। ଗୋଟେ ଛୋଟ ଚାମଚରେ ଚାମଚଟା ଗରମ ମସଲା ପକାଇ ନେଲି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ପ୍ଲେଟ୍କୁ ମୁଁ ବାଢ଼ି ନେଉଛି। ଆପଣମାନେ ଦେଖନ୍ତୁ, କେତେ ସୁଆଦିଆ ହେଇଛି ଆଉ କେତେ ବଢ଼ିଆ ବି ଆସିଛି, ବଢ଼ିଆ କଲର୍ ବି ହେଇଛି। ଏମିତି ହିଁ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଅରୁଆ ଭାତରେ ଖାଆନ୍ତୁ କି ରୁଟିରେ ଖାଆନ୍ତୁ କି ପରଟାରେ, ନାନରେ, ଯେଉଁଥିରେ ବି ଖାଇପାରିବେ ଆପଣମାନେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।